5ଟି ସଚିବଙ୍କୁ ଘାରିଛି କାହା ଭୟ? ଗସ୍ତ ବେଳେ ମାଳମାଳ ପୋଲିସ ଓ କାର୍ଯ୍ୟକ୍ରମ ସଫଳ ଲାଗି ପ୍ରଶାସନକୁ ଲଗାଯିବା ନେଇ ସାଂସଦ ଅପରାଜିତାଙ୍କ ନିଶାନା। ସ୍ୱର ମିଶାଇଲେ କଂଗ୍ରେସ, ବିଜେଡି କହିଲା ସିଏମ୍ଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ଅଫିସର। ପୁଣି ସୌମ୍ୟଙ୍କ ସମ୍ପାଦକୀୟ ତୀର। ଜନପ୍ରତିନିଧିଙ୍କ ବଦଳରେ ସଚିବଙ୍କ ରାଜୁତି ବଢୁଥିବାରୁ କଲମ ମୁନରେ କଲେ ଟାର୍ଗେଟ। 5ଟି ସଚିବ ଉପଭୋଗ କରୁଥିବା କ୍ଷମତା ମୁଖ୍ୟମନ୍ତ୍ରୀଙ୍କ ଗୋଚରରେ ନା ନାହିଁ ମାଗିଲେ ସ୍ପଷ୍ଟୀକରଣ, ସମର୍ଥନ କଲେ ବିରୋଧୀ। ନୀତି ବିଭ୍ରାଟରେ ନୋ ବ୍ରେକ୍। ଜନ୍ମବେଦୀରେ ବି ରାତି ଅନିଦ୍ରା ଚତୁର୍ଦ୍ଧାମୂର୍ତ୍ତି। ଭୋରରେ ସରିଲା ହେରାପଞ୍ଚମୀ ପରମ୍ପରା। ସିଧା ପ୍ରଶାସନକୁ ଦାୟୀ କଲେ ଭକ୍ତ ଓ ସେବକ। ଏଣେ ବିଳମ୍ବିତ ନୀତିକାନ୍ତି ଭିତରେ ରଥର ଦକ୍ଷିଣ ମୋଡ଼ ସମ୍ପନ୍ନ। ପୁଣି ଭକୁଆ ବନାଇଲେ ଭଣ୍ଡ ବାବା। ରାଜଧାନୀ ଉପକଣ୍ଠ ରଘୁନାଥପୁରରେ ପରିବାର ଲୋକଙ୍କ ଆଖିରେ ଧୂଳି ଦେଇ 5 ଲକ୍ଷ ଟଙ୍କାର ସୁନା ଚେନ୍ ଧରି ଚମ୍ପଟ ନକଲି ନାଗା ସାଧୁ। କେଉଁଠୁ ଆସିଥିଲେ, କୁଆଡ଼େ ଗଲେ, ଫଟୋ ଧରି ପୋଲିସର ତନାଘନା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର, ରାଜ୍ୟବ୍ୟାପୀ ତୁହାକୁ ତୁହା ବର୍ଷା। କୁଚିଣ୍ଡାରେ 5 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଢେଙ୍କାନାଳରେ ସହରତଳି ଜଳମଗ୍ନ। ଆସନ୍ତା 2 ଦିନ ପ୍ରବଳ ବର୍ଷିବା ନେଇ 13 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର। ପ୍ରଭାବିତ ହେଲେଣି 22 ଜିଲ୍ଲାର 5 ଲକ୍ଷ ଲୋକ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ମୁତୟନ। ହିମାଚଳ ପ୍ରଦେଶ କୁଲ୍ଲୁରେ ପ୍ରବଳ ବର୍ଷାରେ ଭାସିଗଲା ଯାନବାହନ। ପଞ୍ଚକୁଲାରେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲେ ମହିଳା। ମଣିପୁରରେ ପୁଣି ଉଗ୍ର ହେଉଛି ହିଂସା। 12 ଉଗ୍ରବାଦୀଙ୍କୁ ଗିରଫ କରିଥିଲା ସେନା। ଘେରାବନ୍ଦୀ କରି ମୁକୁଳାଇ ନେଲେ ଶହ ଶହ ମହିଳା। ଡ୍ରୋନ୍ କ୍ୟାମେରାରେ କଏଦ ସାରା ଦୃଶ୍ୟ। ସେପଟେ ଇମ୍ଫାଲରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି।